ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମନ ମଙ୍ଗଳ କରନ୍ତୁ। ପ୍ଲସ୍ ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ ତ ମହାଶିବରାତ୍ରି କରିଥିବେ ଫ୍ରେଣ୍ଡସ୍, ମୁଁ ବି କରିଛି। ଫାଷ୍ଟିଂ ବି ପୁରା ରହେ। ମାନେ ମୁଁ ଯେଉଁ ମନ୍ଦିର ଫ୍ରେଣ୍ଡସ୍ ଯାଏ, ମୁଁ ସେଇ ମନ୍ଦିରକୁ ହିଁ ଯାଏ, ସେଇଠି ହିଁ ମହାଦୀପ ମୋ ଜାଳେ। ଆଉ ପୁରା ସେଠି ଆମର କେତେବେଳେ ଉଠେ, 12:15 ପାଖାପାଖି ଉଠେ, ମାନେ ମହାଦୀପ ଉଠେ। ମୁଁ ସବୁବେଳେ ସେ ମନ୍ଦିରକୁ ହିଁ ଯାଏ। ବଣ୍ଟି ଯେତେବେଳେ ବି ତାଙ୍କୁ ଟାଇମ୍ ପାଆନ୍ତି, ସିଏ ବି ଯାଆନ୍ତି, ଇଭିନିଂକୁ ଯାଆନ୍ତି। ଆଉ ମୁଁ ତ ନିଶ୍ଚୟ ଯାଏ, ମର୍ଣ୍ଣିଂରେ ବି ଯାଏ ଆଉ ଇଭିନିଂରେ ବି ଯାଏ। କାରଣ ଇଭିନିଂରେ ଦୀପ ଜଳେ, ମର୍ଣ୍ଣିଂରେ ଯାଇ କେବଳ ଭୋଗ କରିଦେଇକି ଆସେ। କାରଣ ଘର୍ଷଣ କରିବାକୁ ପଡ଼େ, ଘର୍ଷଣ ଟିକେ ଠାକୁରଙ୍କ ପାଖରେ କରିବାକୁ ପଡ଼େ। ରାତିରେ ତ ଆଉ ଘର୍ଷଣ ହେବନି ନା, ତ ସେଥିପାଇଁ ଦିନବେଳା ଯାଇକି କରିକି ଆସେ। ଆଜି ବି ବାହାରିଲିଣି ଯିବି ବୋଲିକି। ଗୁଗଲ ଗାଧଉଛି, ଗୁଗଲ ରେଡ଼ି ହେଉଛି। ସେ ରେଡ଼ି ହେଇସାରିଲା ପରେ ତାର ମୋର ଯିବୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମନ୍ଦିରକୁ ତ ଯାଏ ଆପଣମାନେ ତ ଜାଣିଛନ୍ତି, ସେଇଠି ହିଁ ତ ଯିବି। ଏବେ ଦିନରେ ଯିବି, ଦିନରେ ଯାଇକି ବାହାରିକି ଆସିବି, ଘର୍ଷଣ କରିଦେଇକି ଆସିବି। କାରଣ ରାତିକି ତ ଆଉ ଘର୍ଷଣ ହେବନି ନା, କେବଳ ସନ୍ଧ୍ୟାରେ ଯାଇ ଦୀପ ଜାଳିବି। ପୁରା ମହାଦୀପ ଉଠିଲେ ଯାଇକି ଉଜାଗର ହେଇ ପୁରା ରହେ ନା ସେମିତି ପୁରା। ତ ତାପରେ ଆସିବି। ମୁଁ ସେଥିପାଇଁ କାହ୍ନା ବି ଯାଏ ଆଉ ବଣ୍ଟି ବି ସମୟ ପାଇଲେ ଯାଆନ୍ତି, ଗୁଗଲକୁ ନେଇକି ଯାଆନ୍ତି। ତ ମୁଁ ଏବେ ବାହାରିଛି, ଯାଇକି ପୂଜା କରିକି ଆସିବି। ତ ଆପଣମାନଙ୍କୁ ଦେଖାଉଛି, ମୁଁ ସେ ମନ୍ଦିରକୁ ତ ସବୁବେଳେ ଯାଏ, ତ ଆପଣମାନେ ସମସ୍ତେ ତ ନିଜେ ନିଜେ କରିଥିବେ। ଆଉ ଏମିତି ଫ୍ରେଣ୍ଡସ୍ ଚାଲିଛି ଆଜି। ହଁ, ଆଉ ଗୋଟେ ବି ମୁଁ ଏବେ ଯାଏ, ଭୋଗ ପାଇଁ ସବୁ ସଜଡ଼ା ସଜଡ଼ି କରିଦିଏ। ଆମ ଘରେ, ମାଆଙ୍କ ଘରେ ତ ଆଜି ଶ୍ରାଦ୍ଧ ଅଛି, ମାନେ ଆମ ଜେଜେ ବାପାଙ୍କର ଶ୍ରାଦ୍ଧ ଅଛି। ତ ସେଠି ମୋର ଆଜି ଟୋଟାଲ୍ ରୋଷେଇ ବି ମୁଁ କରିବିନି, ମା ମନା କରିଛନ୍ତି। ତ ସେଠି ତାଙ୍କ ଘରେ ମୁଁ ତ ଖାଇବିନି, କେବଳ ବଣ୍ଟି ହିଁ ତାଙ୍କର ସିଏ ହିଁ ଖାଇବେ ଆଉ ଗୁଗଲ ଖାଇବ। ଆଉ ମୁଁ ପୂଜା ସାରିକି ତାଙ୍କ ଘରକୁ ଯିବି। ସେଠି ଯେହେତୁ ତାଙ୍କର ପିଣ୍ଡ ଅଛି ନା ଜେଜେଙ୍କର, ଯିବି ସେଠି ଟିକେ ମାଆକୁ ଦେଖା କରିକି ଖାଇବା ହେରିକା ସବୁ ଏଇଠି ହେବ, ମୁଁ ଯାଇକି ଟିକେ ଆସେ। ଆଗେ ଯାଇ ମନ୍ଦିର ପୂଜାଟା ସାରିଦିଏ, ଯାଇ ସଜଡ଼ା ସଜଡ଼ି କରିଦିଏ। କ୍ଷୀରଟା ଥିଲା ତ କ୍ଷୀରଟା ଗରମ କରିଦେଲି। ବଣ୍ଟି ସକାଳେ ଚା ପିଇକି ଗଲେ, ଏବେ ଆଉ କ୍ଷୀର ଆଣିନି, ମୁଁ ଯାଇକି ସେଠି କିଣିକି ନେଇଯିବି। ଆଉ ଯାଇ ସଜଡ଼ା ସଜଡ଼ି କରେ, ଘର ପୂଜା ସାରିକି ରେଡ଼ି ହୁଏ। ଗୁଗଲ ପାଟି କଲାଣି, ରାଉ ରାଉ ହେଉଛି ଯେ ଚିଲଉଛି, ବଡ଼ ପାଟି କରୁଛି। କାରଣ ଆଜି ଯେତେ ପାଟି କଲା ମାନେ ମୋ ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ପେନ୍ ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ପ୍ରଭୁ ସେତିକି ଶକ୍ତି ଦିଅନ୍ତୁ ଆଉ ଆଜି ସେତିକି ନିଷ୍ଠାର ସହିତ ମୁଁ କରିପାରେ। ଭଗବାନ ସବୁ ବର୍ଷ ସେତିକି ସହାୟ ହୁଅନ୍ତି, କରିପାରେ। ଆଉ ଆଜି ବି ସେୟା ଭଗବାନଙ୍କୁ ଡାକୁଛି, କାହିଁକି ମୁଣ୍ଡଟା ପେନ୍ ହେଉଛି, ମୁଣ୍ଡଟା ପେନ୍ ନ ହଉ, ଭଲ ହେଇଯାଉ। ଆଉ ସେତିକି ଭଗବାନ ଶକ୍ତି ଦିଅ ତୁମ, ମାନେ ତାଙ୍କ ଓଷାଟା କରିବାର ମୁଁ ସକ୍ଷମ ହୁଏ। ହଉ ଫ୍ରେଣ୍ଡସ୍, ଚାଲିଲି। ଟିକେ ଗଞ୍ଜି ପିନ୍ଧୁନୁ।
ପିନ୍ଧିବି?
ହଁ, କାଢ଼ି ଗୋଟେ ପିନ୍ଧିଦେ। ଥିବ ରେଡ୍ କଲର୍ ଗୋଟେ ଥିବ ସେଠି, ଭିତରୁ କାଢ଼ ନା। କାହିଁ ଗେଟ୍ ଆଲଣାରେ ଥବ, ପିନ୍ଧି ବୁଝିଲୁ, ଆଲଣାରେ ଥବ, ପିନ୍ଧି।
ମାମା, ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିଦଉଛି। ଏଇଟା ଭଲ, ଏଇଟା ଭଲଟା। ହଁ, ହବ ଗୋଟେ, ସବୁଠୁ ହବ ଗୋଟେ। ଏଇଟା ପିନ୍ଧେ, ମା ଘର କୋଟଟା ଛାଡ଼ିଛି, ତାକୁ ପିନ୍ଧିଲା ହିରୋ ଭଳିଆ ଦେଖାଯାଏ। ହିରୋ ଇଷ୍ଟର ମେରେ ପଡ଼େ ପଡ଼େ।
ଛୋଟ ଢାଳଟା ନେଇ ଆସିଲୁ। ଏତିକି ହିଁ ମୋର ଘରେ ଥିଲା, ମାନେ କଦଳୀ ସେଉ ହିଁ ଥିଲା। ଆଉ କ୍ଷୀରଟା ଯେହେତୁ ମୁଁ ମାନେ ଚା ପାଇଁ ବସେଇ ଦେଇଥିଲି, ତ ସେଥିପାଇଁ ଆଉ ନେବିନି। ଆଉ ଏବେ ବାହାରୁ କିଣିକି ନେବି ଏକାଥରେ, ସେଥିପାଇଁ ଏଠି ରଖିଦେଲି। ଫ୍ରେଣ୍ଡସ୍, ଏଠି ଗୋଟିଏ ହିଁ ମୋର ଅପରାଜିତା ଫୁଲ ଫୁଟିଥିଲା ଗଛରେ। ଯାହା ହଉ ଠାକୁରଙ୍କ ପାଇଁ ହେଇଯିବ, ସେ ଗୋଟିଏ ହିଁ ଆଣିକି ରଖିଲି। କାରଣ ଫୁଟୁନି ଜମାରୁ, ବହୁତ କଷ୍ଟରେ ଗୋଟିଏ ହିଁ ଫୁଟିଛି। ଆଗରୁ ବହୁତ ଫୁଟୁଥିଲା, କିନ୍ତୁ ଏବେ ଟୋଟାଲ୍ ଫୁଟୁନି କାହିଁକି ଅପରାଜିତା ଫୁଲ। ଆଜି ଗୋଟିଏ ହିଁ ଫୁଟିଛି। ଆଉ ଯାହା ହଉ ଠାକୁରଙ୍କର ବୋଧେ ବରାଦ ଅଛି, ଗୋଟିଏ ଠାକୁରଙ୍କ ପାଖକୁ ଯିବ।
ଷଣ୍ଢ ନଡ଼େଇ କତିରେ ପଶିଗଲୁ ଆସିକି ମାଡ଼ ପଡ଼ିଥାନ୍ତା।
ଏଠି ଉପରକୁ ଉପରକୁ ବେଙ୍ଗ ଭଳିଆ କେମିତି ଫୁଲିଛି ଦେଖି। ପଛପଟେ ଟେକିବି। କହୁନୁ, ହାଏ କହୁନୁ।
ହାଏ। ହେଲା।
ନୂଆ ଶାଢ଼ୀ ପିନ୍ଧିଦେଇଛୁ।
ନୂଆ ଶାଢ଼ୀ।
ଆଜି ଯେହେତୁ ଆମ ଜେଜେର ଶ୍ରାଦ୍ଧ, ସେଥିପାଇଁ ସେ ନୂଆ ଶାଢ଼ୀ ଏଇଟା ପିନ୍ଧିଛି।
ପିଣ୍ଡ ପକେଇବାକୁ ଯାଇଥିଲି।
ପିଣ୍ଡ ପକେଇ ଆଇଲୁଣି?
7:30 ଜଗନ୍ନାଥ ମନ୍ଦିରରେ ପିଣ୍ଡ ପକେଇକି ଆସିଲି। ଆଳତି ହେଲା।
ଆଳତି।
ଆଳତି ଦେଖିଲୁ, ଶିବ ମନ୍ଦିର ଗଲୁ।
ଜଗନ୍ନାଥ ମନ୍ଦିର ପିଣ୍ଡ ପକେଇଲୁ?
ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମ ମନ୍ଦିର।
ପୁରୁଷୋତ୍ତମ, ହଁ।
ପୁରୁଷୋତ୍ତମ ମନ୍ଦିର ପିଣ୍ଡ ପଇଲା।
ଓହୋ, ତୁ କାହିଁ ପୁଣି ଇଏ କରୁଛୁ?
ସେମିତି ଟାଣିଦେ।
କେମିତି ଟାଣିଦେବି? ଟାଣିଦେବି।
ସେମିତି ଜଲ୍ଦି।
ମାମା, ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ। ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ।
ତ ଫ୍ରେଣ୍ଡସ୍, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲିଣି ଆଉ ଭୋଗ ଡାଲା ବି ନେଇ ଆସିଛି। ଭୋଗ ଡାଲାରେ ସଜାଡ଼ିକି ନେଇ ଆସିଛି। ବର୍ତ୍ତମାନ ଯାଉଛି, ବହୁତ ଭିଡ଼ ଅଛି ମନ୍ଦିରରେ। ଗୁଗଲ ମୁଁ ଆସିଛି। ଏଠିକା ବୃନ୍ଦାବତୀଙ୍କ ପାଖରେ ଟିକେ ଦେଲୁ, ଫୁଲ ଟିକେ ଦିଏ। ହଁ ବା, ନେ ଦେ ଠାକୁରଙ୍କୁ। ଫ୍ରେଣ୍ଡସ୍, କେତେ ଭିଡ଼ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେଉଁଠୁ ଲାଇନ୍ ଲାଗିଛି, ମୁଁ କେତେବେଳେ ଠିଆ ହେବି, ମୋ କାହିଁ ପେସେନ୍ସ ପାଉନି। ହେ ବାବା, ଦୟା କର ପ୍ରଭୁ। ଆଉ ସଜା ତ ବଢ଼ିଆ ସେ ହେଇଛି, ଏ ସବୁ ବଢ଼ିଆ କି ସଜାସଜି ହେଇଛି, କିନ୍ତୁ ମୁଁ କେମିତି ଠିଆ ହେଇକି ଲାଇନ୍ରେ ପୂଜା କରିବି ମୁଁ କାହିଁ ଜାଣିପାରୁନି। ପ୍ରଭୁ ଦୟା କର, ସେତିକି ହିଁ ଟିକେ ଦୟା କର ପ୍ରଭୁ। ଆଉ କାରଣ ଆଗ ଭଳି ଆଉ ବଡି ପରମିଟ୍ କରୁନି, ଆଉ ତଥାପି ମୋ ବାବାଙ୍କ ଦୟା ଯଦି ଥିବ ମୁଁ ତାହା କରିପାରିବି। ଆଉ ବହୁତ ଏଇଠୁ ପୁରା ଲାଇନ୍ ଲାଗିଛି, ଦେଖନ୍ତୁ ପୁରା ମନ୍ଦିର ଭିତରେ ଯାଏଁ ବହୁତ ଭିଡ଼, ଡବଲ ଲାଇନ୍ ପୁରା ଚାଲିଛି। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ତା ଭିତରେ ମୁଁ ଭୋଗ ଥୋଇଛି, ଏଇଠି ଭୋଗ ଥୋଇଛି। ଆଉ ଏତେ ଭିଡ଼ ଯେ ପାଟିରେ କିଛି ହିଁ ଶୁଣାଯାଉନି।
ବାବୁ, ସେଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନି।
ନା, ଉପରକୁ ନେଇ। ଫ୍ରେଣ୍ଡସ୍, ଏବେ ଭୋଗ ସରିଲା, ଏବେ ଭୋଗ ସାରିକି ଆସିକି ବସିଛି।
ମତେ ଏଇଟା ଭାଙ୍ଗ କିଛି ଆଶା ରହୁନି। ଏଇଟା ଟିକେ।
ଆଉ ମାନେ ଆଉ ପେସେନ୍ସ ନାହିଁ, ଏତେ ବଡ଼ ଲମ୍ବା ଲାଇନରେ ଭୋଗ ସାରିକି ଏବେ ହିଁ ଜଷ୍ଟ ଆସିଲା, ଆଉ ପେସେନ୍ସ ନାହିଁ, ଆହୁରି ରହିଲାଣି, କେମିତି ବଞ୍ଚିବି ଜାଣିପାରୁନି। ଓ ଗଡ୍, ହେ ପ୍ରଭୁ। ଆଉ ଯିବା, ଚାଲ। ପୁଣି ସନ୍ଧ୍ୟାକୁ ଆସିବି, ସନ୍ଧ୍ୟାରେ କ୍ଲିପ୍ ଦେଖେଇବି ଆପଣମାନଙ୍କୁ।
ମାମା, ମୁଁ ଆସିବିନି?
ହଁ। ହଁ, ତୁ ଆସିବୁ। ଏବେ ବହୁତ ଭିଡ଼ ରହୁଛି।
ବାପା? ମାମା, ବାପା।
ହଁ, ଆସିବା, ଆସିବା, ଏବେ ଚାଲ, ଏବେ ଚାଲ। ଧୂପ।
ମାମା, ମୁଁ ବି ଆସିବିନି?
ହଁ, ତୁ
ଆସିବୁ। ବାପା, ମଣ୍ଟି ବାପା। ମାମା,
କଣ ହଉଛୁ? ଧନ।
କାଇଁ? କାହିଁକି?
ଆ ଯିବା ସୁମା। ହଁ, ଇଏ କ'ଣ ଖିଚୁଡ଼ି ବନେଇଛି, ଏଠି ଖଟା ଆଉ ଏଠି କ୍ଷୀରି ବନା ହେଇଛି।
ଦେଇକି ଟିକେ ପଛକୁ ଭାତ ଖାଇବି, ସେ ଭାତ ଖାଇବି।
ଏଠି ତରକାରୀ, ଏଠି ଭାତ, ଆଉ ଏଠି ପାମ୍ପଡ଼ ଛାଣିବ ରଖିଛି।
ରଖିଛି।
ତାଙ୍କର ମନେ ଅଛି, ସେ ଭିଡ଼ ଭିତରେ ଏତିକିରେ ଆଉ ଭାଙ୍ଗୁଛନ୍ତି ନଡ଼ିଆ।
ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନେ ତ ମୋତେ ମାନେ ମର୍ଣ୍ଣିଂରେ ତ ଦେଖିଥିବେ ମନ୍ଦିରରେ। ମନ୍ଦିରରୁ ଆସିକି ଏତେ ମାନେ ମୋ ଦେହ ଆଉ ମାନେ ଅଣ୍ଟା ମୋର ଏତେ ଜୋରେ ପେନ୍ ହେଲା ଯେ ମୁଁ ଶୋଇଛି, ଶୋଇପଡ଼ିଲି, ଆଉ ରହିପାରିଲିନି। ଘର କାମ ଏମିତି ଏପଟ ସେପଟ ଟିକେ ଥିଲା, ସବୁ ସାରିକି ଟିକେ ଶୋଇପଡ଼ିଲି। ସେଠୁ ଉଠିକି ତାପରେ ପୁଣି ଘରେ ଯାହା ସବୁ ଥିଲା ଏମିତି କାମ, ବଣ୍ଟି ଆସିଥିଲେ, ତାଙ୍କ ପାଇଁ ଖାଇବା ପିଇବା ସବୁ ସାରିକି ପୁଣି ଏବେ ଆସିଲିଣି ଆମ ଘର ପାଖ ମନ୍ଦିରକୁ। ଯେଉଁ ସେପଟ ଯେଉଁ ମନ୍ଦିରକୁ ଯିବା କଥା ମୁଁ ସେଠି ଆଉ ତ ଯାଇପାରିଲିନି। ମାନେ ଆମର ଯେଉଁ ମନ୍ଦିରକୁ ମୁଁ ଯାଏ ସେଠିକି ଆଉ ଯାଇପାରିବିନି, ଦେହ ବି ଭଲ ରହୁନି ଏଥର। କାହିଁକି ଦେହ ଏମିତି କ'ଣ ହେଉଛି କେଜାଣି। ଆଉ ଏଇଠି ଆମ ଘର ପାଖ ମନ୍ଦିରକୁ ପଳେଇ ଆସିଲି। ଆମ ଘର ପାଖରେ ଯେଉଁ ମନ୍ଦିରଟା ସେଇଠି ପଳେଇ ଆସିଲି। ଗୁଗଲ ଏଇଠି ଅଛି, ମୁଁ ଯାଏଁ ସେଠି ଦେଖାଉଛି ଆପଣମାନଙ୍କୁ। ଆଉ ସେଇଠି ବସିକି ଦୀପ ଜାଳିବି।
ମାମା, ପଣା 8ଟା ବେଳକୁ ହବ। ପଣା ଏଇନା ରୋଷେଇ ଘରେ ହଉଛି। କାମ ବାଲା ବାଲା। ଏମିତି ରଖିଲେ ହବ? ଏମିତି ସେମିତି ରଖିଦେଇଥିବି। ତେଣୁ ମୁଁ କହୁଥିଲି ନା ଚୁପଚାପ ହେଇକିରି ବସିବି, ଦେଖିଲୁ ତ? ଆଁ, ତୁ କଥା ବିଶ୍ୱାସ କଲୁ ତ? ହଁ, କହୁଥିଲି।
ପାଣି ବୋହିଲାଣି, ତୁ ପଳା ଏଠୁ ଉଠିଆ।
ତ ଫ୍ରେଣ୍ଡସ୍, ଏଇଠି ହିଁ ଦୀପ ଥୁଆ ହେଇଛି। ଦେଖନ୍ତୁ, ଏଇଠି ଶିବ ମନ୍ଦିର, ଏଇ ଯେଉଁ ସାଇଡ଼୍ରେ ଦେଖାଉଛି ସିଧାରେ, ଏଇଠି ମହାଦୀପ ଥୁଆ ହେଇଛି। ତ ଯେହେତୁ ତଳକୁ ସେଇଟା ଦେଖାଗଲାନି, ତ ସେଥିପାଇଁ ଏଇଠିକି ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସିଧାରେ ଦେଖନ୍ତୁ ଶିବ, ଯେହେତୁ ପ୍ରଭୁ ଏଇଠି ଅଛନ୍ତି, ସେଥିପାଇଁ ଏଇ ସିଧାରେ ହିଁ ଉଠିଛି। ତ ଫ୍ରେଣ୍ଡସ୍, ମୁଁ ଆସି ଘର ପାଖାପାଖି ହେଇଗଲାଣି, ଚାଲି ଚାଲିକି ଆସୁଛି। ଆଉ ଦୁଇ ତିନିଟା ଘର ଅଛି ଆମ ଘର ପାଖରେ ପହଞ୍ଚିବାକୁ। ମହାଦୀପ ତ ଉଠିଗଲା ଫ୍ରେଣ୍ଡସ୍, ଆସିଲି। ଆଉ ଦେହ ଭାରି ବ୍ୟସ୍ତ ଲାଗିଲାଣି ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣମାନେ ତ ସବୁ କରିଥିବେ, ଆପଣଙ୍କ ମାନଙ୍କ ଘର ପାଖାପାଖି ତ ସବୁ ମନ୍ଦିରରେ ମହାଦୀପ ଉଠିବ ଏବେ। ଆମର ତ ଏଇଠି ଘର ପାଖରେ ଏବେ ସରିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଦିନଟିଏ ଥିଲା ମୋର। କେମିତି ଲାଗିଲା ଆଜି ଭ୍ଲଗ୍ଟି, ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଯାଉଛି। ଲଭ୍ you all, Jay Jagannath, good night.